ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. OAS ତ ଏଥର ମୋର୍ ଦେନ୍ 250 ଭିଡ଼ିଓଜ ଆମେ ସୁଟିଂ କରିସାରିଲେଣି, ଧୀରେ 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 ପଡ଼ୁଛି। ଆଜି OJS ପରୀକ୍ଷା ଥିଲା 2023 ମେନ୍ସ। ଆଜି ସଣ୍ଡେ, ନଭେମ୍ବର 3 ତାରିଖ 2024। କଥା ହେଉଛି କି ସାର୍, ଆମେ ଆପଣଙ୍କ ପାଖରେ ପଢ଼ିଲୁ, ବେନିଫିଟ୍ ଆମକୁ କ'ଣ ମିଳିଲା? ମୁଁ ସମସ୍ତଙ୍କୁ ଗୋଟେ କଥା ମୂଳରୁ କୁହେ, ତମେ କେଉଁଠି ଯଦି ନ ପଢ଼ିବ 50-60 ମାର୍କ ରଖିଦେବ। ଇଏ ହେଉଛି ମାର୍କ କମ୍ପିଟିସନର, କ'ଣ ଲେଖିଲେ ଆମେ 100+ ମାର୍କ ରଖିପାରିବା। ସହଜ ଦେଖାଯାଉଛି କୋଶ୍ଚିନ୍, ଗୋଟେ ବର୍ଷ ସହଜ ପକାଉଛି, ଗୋଟେ ବର୍ଷ କଷ୍ଟ ପଚାରୁଛି। ଆଉ ପର୍ବ ବର୍ଷ ବହୁତ କଷ୍ଟ ପଚାରିଥିଲା, ଏଥର ଟିକେ ଇଜି କରିଦେଇଛି। ସହଜ ଦେଖାଯାଉଛି, ଫିର୍ ବି ଆମେ କ'ଣ ଲେଖିଲେ ଆମକୁ ମ୍ୟାକ୍ସିମମ୍ ମାର୍କ ମିଳିପାରିବ, ତା ଭିତରେ ଲେଖାରେ ଫେରେ ଲେଖା ଅଛି, ସେଇ ଜିନିଷଟା ଆମକୁ ଦରକାର, ହଁ ନା? ଯିବା ପୂର୍ବରୁ ମୁଁ ଦେଖାଉଛି, ଇଏ ହେଲା OJS 2023 question. ଦେଖ, ଆର ଟ୍ରାନ୍ସଲେସନ୍ ରେ ଟ୍ରାନ୍ସଲେସନ୍କୁ ପଛରେ ଯିବା, ଆଗ ଆମେ ଏସେ କଥା କହିବା। ଏସେ ଏଇଠି ଗୋଟେ ୱାର୍ଡ ଲେଖିଛି, ଦେଖ, ସମସ୍ତଙ୍କୁ ଦେଖାଯାଉଥିବ, "When we heal the earth." ଯଦି ଆମେ ଆର୍ଥକୁ ହିଲ୍ କରୁଛେ, ତାହେଲେ we heal our self, ଆମ ନିଜର କ୍ଷତି ପହଞ୍ଚଉଛେ। ଇଏ ହେଲା କଥା, ଇନଡାଇରେକ୍ଟଲି ଏନଭାରମେଣ୍ଟ ପଲ୍ୟୁସନ କଥା କହିଛି। ଇଏ ଆମର OJS batch group A B C D E F G ଯାଇ ଯାଇଥିଲେ ଆମେ ଲାଷ୍ଟ ଇୟରର। ପାଖାପାଖି ହର ବ୍ୟାଚ୍ରେ 60ରୁ 70 ପିଲା ଥିଲେ, ଗୋଟେ ଗୋଟେ ବ୍ୟାଚ୍ରେ 80-90 ପିଲା ବି ଥିଲେ। ବ୍ୟାଚ୍ରେ ପ୍ରଥମ ଏସେ ମୁଁ ଦେଇଥିଲି ଏମାନଙ୍କୁ ଏନଭାରମେଣ୍ଟ ପଲ୍ୟୁସନ। ବୋଧେ ତମମାନଙ୍କୁ ଦେଖାଯାଉଥିବ, କ'ଣ ଲେଖା ହେଇଛି ଦେଖିଲ, ଏନଭାରମେଣ୍ଟ ପଲ୍ୟୁସନ। ଆଉ କେମିତି ପଡ଼ିବ? ଏବେ ତମମାନେ କହିବେ, ଏନଭାରମେଣ୍ଟ ପଲ୍ୟୁସନ ତ ସବୁ ବର୍ଷ ଆସିବାର ଥିଲା, କାହିଁ ଆର ବର୍ଷ ତ ପଡ଼ିନଥିଲା, ହଁ ନା? ତେଣୁ ଏମିତି ଦିଅ। ମୁଁ ଡିଟେଲ ଲେଖିକି ଦେଇଥିଲି ଆଉ ଫୋକସ୍ ବି କରିଥିଲି। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିଥିଲି, ଦେଖ ଭାଇ, ଟିକେ ଆ ଉପରେ ମୁଦ୍ଦା ଗଡ଼ବଡ଼ ଅଛି, ଏଇଠୁ ଷ୍ଟାର୍ଟ କରିବ, ହଁ ନା? ଏମିତି ପାଠ ଦିଅ ଯେମିତି ଡାଇରେକ୍ଟ ପଡ଼ିବ। ଯିବା ଆମେ ଆଜିର ଟ୍ରାନ୍ସଲେସନ୍ ଡିସ୍କସନ୍କୁ। ଟ୍ରାନ୍ସଲେସନ୍ ପୂର୍ବରୁ ଆମେ ଆଗ ପ୍ରେସି ଡିସ୍କସନ୍ କରିଦେବା, ତାର ଟାଇଟେଲ୍ କ'ଣ ହେବ। ତାପରେ ଆମେ ଆଜି ଟ୍ରାନ୍ସଲେସନ୍ ଡିସ୍କସନ୍ କରିବା, ତାପରେ ଆଉ ଗୋଟେ ଏପିସୋଡ କରିକି ଆଉ ଫାଳେ କରିଦେବା। ଆଜି ଡିସ୍କସନ୍ କରିବା ପ୍ରେସି ଆଉ ଟ୍ରାନ୍ସଲେସନ୍। ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି, ଇଂଲିଶର ସ୍ପେଶାଲ OJS batch, morning 7ଟା ବେଳେ। ଆଉ ଗୋଟେ ଷ୍ଟାର୍ଟ ହେଉଛି 14 ନଭେମ୍ବର। 14 ନଭେମ୍ବରରୁ ଆମର ଷ୍ଟାର୍ଟ ହେଉଛି, ସେଟା ଇଭିନିଂ ବ୍ୟାଚ୍ ହେବ। ଯେଉଁମାନେ ମର୍ଣ୍ଣିଂ କମ୍ଫର୍ଟେବୁଲ୍ ନୁହେଁ, ସେମାନେ ଇଭିନିଂ ଜଏନ୍ କରିପାରିବେ। ବିଲକୁଲ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, କଣ୍ଟାକ୍ଟ କରିପାରିବେ। ଏଥର ରାଇଟିଂ ମ୍ୟାଟର୍ସ କରିବ, କମ୍ପିଟିସନ୍ ହାଇ ହେବ। ଯେତେ ଯିଏ ଲେଖିଛି, ପାଠ ପଢ଼ ବରଂ, ଯେତେ ଯିଏ ଲେଖିଛି ଆଉ ନିଜକୁ କରେକ୍ସନ୍ କରିଛି, ରେକ୍ଟିଫାଏ, ସିଏ ଏଥର ଉପରେ ରହିବ। ତେଣୁ ଏବେଠୁ ପିଲା ରାଇଟିଂ ବ୍ୟାଚ୍ ଜଏନ୍ କରଣି। ଆମେ ଏଥର ଲ ରାଇଟିଂ ପେପର ଦୁନିଆରୁ ଶସ୍ତା ପ୍ରାଇସ୍ରେ ଦେବୁ। ଯେଉଁ 30,000, 40,000, 50,000 ଡାକୁଛନ୍ତି, ଏଥର ଦୋକାନ ସବୁ ବନ୍ଦ ହେବ। ଆମେ ବହୁତ ଶସ୍ତାରେ law paper plus English writing paper ଦେବୁ ପ୍ରାକ୍ଟିସ୍ ପାଇଁ ପିଲାମାନଙ୍କୁ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁ। ମେଣ୍ଟାଲି ଆ ଉପରେ ଇଏ ଓଲ୍ଡ ଏଜ୍ ବିଷୟରେ ଡିସ୍କସନ୍ କରିଛି, how to deal, କେମିତି ଆମେ ଲିଙ୍କ ରଖିଲେ ଆମର ଓଲ୍ଡ ଏଜ୍ଟା ଇଜିଲି ହଟିଯିବ ଲାଇଫରୁ, ଜଣାପଡ଼ିବନି। ଏଇଟା ଏଇଭଳିଆ ସେମ୍ ପ୍ରେସି ଗୋଟେ ଆରଥରକ ପଚାରିଥିଲା। ତାର ଟାଇଟେଲ୍ ଓଲ୍ଡ ଏଜ୍ ରିଲେଟେଡ୍ ଆପଣ ଦେଇପାରିବେ। ଆଉ କମନ୍ ଯେଉଁମାନେ ଦେଇଥିବେ ଟାଇଟେଲ୍, ମୁଁ ତ ଲେ ମ୍ୟାନ୍ ପ୍ରେସି ଟାଇଟେଲ୍ ସବୁବେଳେ କୁହେ ଯେ ସମସ୍ତେ ଦେଇପାରିବେ, ଇଜି ୱାର୍ଡ଼। ପାନାସିଆ କ'ଣ ନା to handle the old age, ନହେଲେ formula to handle the old age, ନହେଲେ formula to deal the old age, how to lead a old age healthy life, ଇଏ ହେଇପାରିବ ତାର ରିଲେଟେଡ୍ ଟାଇଟେଲ୍ ଆପଣମାନେ ଦେଇପାରିବେ। ଏଇଭଳିଆ କିଛି ରିଲେଟେଡ୍ ଟାଇଟେଲ୍ ଆପଣ ଦେଇପାରିବେ। ମୋର ଡିଟେଲ୍ ପଢ଼ିନି, ନେକ୍ସଟ ଏପିସୋଡ଼ରେ ଡିଟେଲ୍ ପଢ଼ିକି ଆକୁ ଓଭରାଲି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ଯିବା ଆମେ ଟ୍ରାନ୍ସଲେସନକୁ। ଟ୍ରାନ୍ସଲେସନ୍ ଏଥର ଟିକେ ସହଜ ପକେଇଛି। ହୋପ୍ ସୋ କି ଆମର ପିଲା ତ ଧୂଆଁ କରିଦେଇଯାଇଥିବେ, ବହୁତ ଆମେ ରଗଡ଼େଇଥିଲେ। କମ୍ପ୍ରେହେନ୍ସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ପ୍ରାୟ ଏକ୍ଜାକ୍ଟ ଟାଇପ୍ର ଇଂଲିଶ ଲାଙ୍ଗୁଏଜର କରିଥିଲେ, ଲୋକ ଜାଣିନାହାନ୍ତି କେଉଁଠୁ ପଢ଼ୁଛି ବୋଲି, ସେ ବି ଜାଣିବା ଦରକାର। ଏକ୍ଜାକ୍ଟ ଟାଇପ୍ର କରେଇଥିଲେ, ତାକୁ ବି କରେଇଦେବି। ସେଇ ସ୍କୁଲ ଆଗରେ ଦ ସ୍କୁଲ ଲେଖିଲେ ଚଳିବ, that school ଲେଖିଲେ ଚଳିବ। ଆମେ ଧରିବା କୋଉଠୁ ନା ଆମେ ଧରିବା ଭର୍ବରୁ। ତମ ଗାଁରେ ପାଣି ଅଛି, ଆମ ଗାଁରେ କୂଅ ଅଛି, ତାଙ୍କ ଗାଁରେ ବେଙ୍ଗ ଅଛି, ସେଠି ସ୍କୁଲ ଅଛି, ସେଠି ସବୁ ଦେୟାରରୁ ଷ୍ଟାର୍ଟ ହୁଏ ସେଣ୍ଟେନ୍ସ। ପସିବୁଲ, ଇମ୍ପସିବୁଲ ଏଗୁଡ଼ା ଥିଲେ ସବୁବେଳେ ଇଟ୍ରୁ ଷ୍ଟାର୍ଟ ହୁଏ ସେଣ୍ଟେନ୍ସ। ତେଣୁ ଆମେ ୟାକୁ ଦେୟାରରୁ ଷ୍ଟାର୍ଟ କରିବା। ଯଦି ମୁଁ ଦେୟାରରୁ ଷ୍ଟାର୍ଟ କଲି ତ ସେଣ୍ଟେନ୍ସ ହବ, "There is a small field in front of the school." ନାଇଁ ତ that school ବି ଆପଣମାନେ ଲେଖିପାରିବେ, ଛୋଟିଆଟେ। ଏଠି ଦେୟାରରୁ ସେଣ୍ଟେନ୍ସ ଷ୍ଟାର୍ଟ ହବ। ସେକେଣ୍ଡକୁ ଯିବା।
ସେକେଣ୍ଡ ଫର୍ମାଟ୍ ଲେଖିଛି, ସେଠିକି ଅନେକ ଗାଈ ଘାସ ଚରିବାକୁ ଆସନ୍ତି। ଏଥିରେ ସବଜେକ୍ଟ ଭର୍ବ କିଏ ନା ଅନେକ ଗାଈ ଆଗ ଲେଖିବ। ମେନି କାଓଜ ଲେଖିଲେ ଚଳିବ, ନହେଲେ ମେନି କ୍ୟାଟେଲ ବି ଲେଖିପାରିବା ଆମେ, ହଁ ନା? Many cows come there, ହଁ ନା? Many cows come to there, ନହେଲେ ଖାଲି କମ୍ ଦେୟାର ବି ଆମେ ଲେଖିପାରିବା। You come here, come there direct ଆମେ ଲେଖିପାରିବା। ଟୁ ଗ୍ରେଜ୍, ଘାସ ଚରିବାକୁ କୁହନ୍ତି ଗ୍ରେଜ୍, GRAZD, grazing ଯାହାକୁ କୁହନ୍ତି ଘାସ ଚରିବା। ING ଏଠି ଲଗେଇବେନି, ଖାଲି ଟୁ ଗ୍ରେଜ୍ ଲଗେଇବେ। ତାପରକୁ ଯିବା। ସ୍କୁଲ ଛୁଟି ପରେ, ଛୁଟି ପରେ ମାନେ ଆଫ୍ଟର ହଲିଡେ ହବନି ପିଲାମାନେ, ଆଫ୍ଟର ସ୍କୁଲ ହବ। ଆଫ୍ଟର ସ୍କୁଲ ମୁଁ ଏଠି ହବ ସବଜେକ୍ଟ, ଇଏ ହବ ଭର୍ବ। ଏଇଟାକୁ ଆମେ ଟେକ୍ ଲଗେଇ ପାରିବା, ଟେକ୍ ଲଗେଇ ପାରିବା, ନହେଲେ ଲୁକ୍ ଲଗେଇ ପାରିବା, କିଛି ଅସୁବିଧା ନାହିଁ। କ'ଣ ହବ ନା after school I look at them continuously, ଏମିତି ଆମେ ଲେଖିପାରିବା। ପୁରା ଅନେଇ ରହେ ଲେଖିଛି ନା ବହୁତ ସମୟ ଧରି। ନହେଲେ I take them continuously, look ଜାଗାରେ ଆମେ ଟେକ୍ ବି ଲଗେଇ ପାରିବା। କନସିଡର କରିବା ସେନ୍ସର ଏଠି ବସାଉ ଆମେ, ହଁ ନା? ନେକ୍ସଟ ପ୍ରୋସିଡ୍ କରିବା। ଦେଖ, ଗ୍ରାମାର ପଢ଼ିବା ବଡ଼ କଥା ନୁହେଁ। ଗ୍ରାମାର ଆମେ ସେତିକି ପଢ଼ିବା ଯେତିକି ଆମକୁ ଦରକାର, ଯେମିତି ଆମେ କିଛି ଲେଖିପାରିବା। ଆମେ ଯଦି ପୁରା ନାଉନୁ, ପ୍ରୋନାଉନୁ, ଭର୍ବ ଚାପ୍ଟର ଆଗ ପଢ଼ିବା, ତାମାନେ ସେ ସେଇମାନେ ପଢ଼େ ଯେଉଁମାନେ ମନ୍ଥଲି ୱାଇଜ୍ ପଇସା ନେଉଛନ୍ତି, 3000, 2000 ସେମାନେ ପଢ଼େଇବେ, ତାଙ୍କୁ ଦରକାର ମନ୍ଥଲି। ପଏଣ୍ଟ ଟୁ ପଏଣ୍ଟ ପଢ଼, ପିନ୍ ପଏଣ୍ଟ ପଢ଼, ଯେତେ ଚାହୁଁଛ ସେତେ ପ୍ରାକ୍ଟିସ୍ କର, ତାକି ତମେ ମ୍ୟାକ୍ସିମମ୍ ମାର୍କ ରଖିପାରିବ, ହଁ ନା? ବହୁତ ପିଲା ଆମ ଯେଉଁମାନେ ଆସୁଛନ୍ତି ଏଠିକି, ଆମ ମତେ ବହୁତ ଫୋନ୍ ଆସୁଛି ଅଫଲାଇନ୍ ବ୍ୟାଚ୍ ପାଇଁ। ଅଫଲାଇନ୍ ବ୍ୟାଚ୍ ପିଲା ଆମେ ଜାନୁଆରୀରେ ଷ୍ଟାର୍ଟ କରିବା, ତା ପୂର୍ବରୁ ଆମେ ଷ୍ଟାର୍ଟ କରିବାନି। ଏବେ ଯେତିକ ବ୍ୟାଚ୍ ଷ୍ଟାର୍ଟ ହେବ, ସବୁତିକ ଅନଲାଇନ୍ ହିଁ ବ୍ୟାଚ୍ ଷ୍ଟାର୍ଟ ହେବ। ଅଲରେଡ଼ି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ଆଉ ପିଲା ଆଡ଼ମିସନ୍ କରି ପାଠ ବି ପଢ଼ିଲେଣି, ହଁ ନା? ଯିବା ଆମେ ଆଗକୁ, ନେକ୍ସଟ ପ୍ରୋସିଡ୍ କରିବା। ମୁଁ ତ ଚାହୁଁଛି କି ମ୍ୟାକ୍ସିମମ୍ ତମମାନଙ୍କୁ ଏଥର ଯେମିତି ପକେଇଲି, ମୁଁ କହିଲି ଏବେ ଯେମିତି କମ୍ପ୍ରେହେନ୍ସନ୍ ବାଜିଗଲା ଆଉ ଏସେ ବାଜିଗଲା। ଏସେ ତ ସବୁ ବର୍ଷ ଆମର ବାଜିବା ପକ୍କା, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ଓଏସ୍ଆରେ ଦେଇଥିଲେ, ବାଜିଲା। ଜଣେ କହିଲା, ସାର୍ ଟିକେ ଏନଭାରମେଣ୍ଟ ପଲ୍ୟୁସନଟାକୁ ଟିକେ ବୁଲେଇ ଲେଖିଛି, ଛୋଟ ପିଲା ବି ତାକୁ ଜାଣିପାରିବ। ପୃଥିବୀର ଧ୍ୱଂସ କଲେ ଆମେ ସେ ଆମ ନିଜର ଧ୍ୱଂସ କରିବା, ଏଇଭଳିଆ ସେନ୍ସରେ ଆମେ ଲେଖିଛି ସିଏ, ହଁ ନା? ନେକ୍ସଟ ପ୍ରୋସିଡ୍ କରିବା। ବଡ଼ ନିର୍ବୋଧ ପ୍ରାଣୀ। ନିର୍ବୋଧ ମାନେ ଫୁଲିସ୍ ହେଇପାରିବ, ବଟ୍ ଏଠି ସିଲି ଲେଖିପାରିବା, ଫୁଲିସ୍ ଲେଖିବାନି। ଆନିମଲ କେସ୍ରେ ବଡ଼ଟା ବିଗ୍ ନ ଲେଖି ଭେରି ଲେଖିପାରିବା। ଭେରି କ'ଣ ଲେଖିବା ନା very silly animal, very silly creatures ଲେଖିବା। ଆନିମଲ୍ସ ଲେଖିପାରିବ, ନହେଲେ କ୍ରିଏଚର୍ସ ବି ଲେଖିପାରିବ। It's not a big deal. Very silly creatures, ଏଇସବୁ ୱାର୍ଡ। ଆଉ ସବୁବେଳେ ଟ୍ରାଏ କରିବ, ସମସ୍ତଙ୍କୁ ମୁଁ କୁହେ ABCD ଫର୍ମାଟରେ ଲେଖିବା ପାଇଁ। ତଳକୁ ତଳ ଲେଖିଲେ ମାର୍କର କ୍ଲାରିଟି ଥାଏ ଆଉ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହୁଏ ଯେ ହଁ, ଏଇ ପିଲାଟା ଏଇ ଲାଇନ୍ କରିଛି ଦେଖିବା ପାଇଁ। ପ୍ୟାସେଜରେ ଲେଖିଲେ କ'ଣ, ହଁ ଲେଖିଛି, ଦେଇଦିଅ 15, ଦେଇଦିଅ 10, ଏମିତି ମାର୍କିଂଟା ହୁଏ। ତେଣୁ ସିରିଏଲି ଲେଖିଲେ ସେ ସବୁ କୋଶ୍ଚିନ୍ ପଢ଼ନ୍ତି, ତେଣୁ ମାର୍କିଂ ଗୋଟେ କନସିଡରେବଲ୍ ଆମାଉଣ୍ଟ ଦିଅନ୍ତି। ତେଣୁ ସେଇ ହିସାବରେ ଟ୍ରାଏ କରିବା ସମସ୍ତେ ସେଇ ଫର୍ମାଟରେ ଲେଖିବା ପାଇଁ, ହଁ ନା? ବଡ଼ ପିଲା କହିବେ ABCDରେ ଲେଖିଲେ କାଟିଦେବେ। ଭାଇ, ମୁଁ କହୁଛି, ଆର ବର୍ଷ ଆମର 32ଟା ପିଲା ପାଇଥିଲେ ଓଜେସ୍। ଆର ବର୍ଷ ଆମର 32ଟା ପିଲା ପାଇଥିଲେ, ହଁ ନା? ଏ ବର୍ଷ, ତା ପୂର୍ବ ବର୍ଷ ସୀତେଶ ଆଣ୍ଡେ ପାର୍ଟି ପାଇଥିଲେ। ଏ ବର୍ଷ ଦେଖ କେତେଟା ଯାଉଛନ୍ତି। ମୁଁ ପିଲାଙ୍କର ପ୍ରଡକ୍ସନ୍ ଯେତିକି ହେଉଛି ଆମର ଏଠୁ, ମୁଁ ତାଙ୍କ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ତୁମମାନଙ୍କୁ ସେୟାର କରୁଛି। କିଛି ମାର୍କ ଫାର୍କ କଟିବନି। ଏଇଟା ଯୋଉଠି ହେଉଛି ଏଇଟା ହାଲିଆ ହାୱା। ଏବେ ଓଏସ୍ ବାହାରିଛି ନା କହିଲି, 200 କେତେ ଭିଡ଼ିଓ ଆମର ଅଲରେଡ଼ି ରେକର୍ଡ଼ିଂ ସରିଲାଣି। ମୁଁ ଏକୁଟିଆ ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ଯେଉଁମାନେ ସବୁ ରାଇଟିଂ ପେପର ପାଇଁକି 30,000, 50,000 ନେଉଛନ୍ତି, ଲ ପେପର ରାଇଟିଂ ଦେଉଛନ୍ତି, ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ 50,000 ନେଉଛନ୍ତି। କ'ଣ ପଢ଼ୁ ଲେଖା, ଓଏସ୍ ପିଲା ପ୍ରିପାରେସନ୍ କରିଦେଉଛନ୍ତି 50,000। ଏଥର ଆମେ ରାଇଟିଂ ଓଏସ୍ ଲ ପେପର ବି ଷ୍ଟାର୍ଟ କରିବୁ। ଇଂଲିଶ ତ ଆମର ଚାଲିଥିଲା ମାତ୍ର 2-3 ହଜାର ଟଙ୍କାରେ। ଲ ଷ୍ଟାର୍ଟ କରିବୁ ଆମେ, ଏତେ କମ୍ ପଇସାରେ ଦେବୁ ଯେ ଦୋକାନ ସବୁ ବନ୍ଦ ହେବ ଏଥର। ସବୁ ମାସକୁ 3000, 4000 ଦେଇ ଇଂଲିଶ ପଢ଼ୁଥିଲେ। ଆମେ ଏତେ କନସିଡରେବଲ୍ ଆମାଉଣ୍ଟକୁ ନେଇ ଆଇଲୁ ବର୍ଷ ସାରା। ତ ବାକି ଯାହା ସ୍ଥିତି ହଉଥିବ ଆମରି ପାଖରେ। ଏଠି ମୁଁ ଦେଖେଇଲି ଏବେ କେତେଟା ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍ରେ ଦେଖାଉଥିଲି, 10ଟା ବ୍ୟାଚ୍ ଆରାଉଣ୍ଡ ଆମେ ଷ୍ଟାର୍ଟ କରିଥିଲେ। ସବୁ ବ୍ୟାଚ୍ରେ ଆମର ଆରାଉଣ୍ଡ 60ରୁ 80 ପିଲା ଥିଲେ। ତାଙ୍କ ଦୃଷ୍ଟିରୁ ମୁଁ କିଛି ବୁଝିପାରେ ନା। ଦେଖିଦେବା, ମୁଁ କିଛି ବୁଝିପାରେ ନା। ମୁଁ ବୁଝିପାରେନି ମାନେ ଆଇ କା, ଏଇଠି ହେଲା ସବଜେକ୍ଟ, ଭର୍ବ, ଏଇଟା ହେଲା ସବଜେକ୍ଟ। ଆଉ ପାରେନା ମାନେ I can't understand anything, କିଛି ବୁଝିପାରେ ନା। I can't understand anything from their eyes. ଏଠି ଦୃଷ୍ଟି ମାନେ ପ୍ରସ୍ପେକ୍ଟିଭ ନୁହେଁ, ଏଠି ଦୃଷ୍ଟି ମାନେ ଭିଜିଅନ୍ ନୁହେଁ, ଏଠି ଦୃଷ୍ଟି ମାନେ ସେମାନଙ୍କର ଆଇଜ୍ ହବ। ମୁଁ ତାଙ୍କ ଆଖିରୁ କିଛି ଜାଣିପାରେନି। ସେମାନେ ମୋତେ ଦେଖନ୍ତି, ମୁଁ ବି ତାଙ୍କୁ ଦେଖେ, પણ ମୁଁ କିଛି ଜାଣିପାରେନି। ଇଏ ହେଲା କଥା। ଆଉ ଫ୍ରମ୍ there eyes ହବ ଏଠି। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରିଲେ।
ଏ କଥା ନିଶ୍ଚିନ୍ତ ଯେ, it is certain that, sure that ନ ଲେଖିକିନା ବେଶୀ ଲେଖିଦବ। ସର୍ଟନ୍ that ଯଦି ଲେଖିଦବ, ତାହେଲେ ଆଉ ଟିକେ ଏଟା ବେଶୀ ପ୍ରାକ୍ଟିକାଲ ଶୁଭିବ। ଇଟ୍ is certain that ସେମାନେ ସ୍ୱାଧୀନ ଭାବରେ ଘାସ ଖାଉଛନ୍ତି। ମାନେ ସବୁଦିନିଆ କଥା ଲେଖୁଛି କିମ୍ବା ପର୍ଟିକୁଲାର ବି ଆମେ ଲେଖିପାରିବା, ଆର୍ ଗ୍ରେଜିଂ ବି କରିପାରିବା। ଘାସ ଖାଉଛନ୍ତି, ଦେ ଆର୍ ଯୋଉ କୁହନ୍ତି ଗ୍ରେଜିଂ ହେଲେ ହବ ମୁକ୍ତ ଭାବରେ, ଫ୍ରିଲି। ମୁକ୍ତ ଭାବରେ ମାନେ କ'ଣ ଏଠି ହବ? ଫ୍ରିଲି ହବ। They are grazing freely. ନହେଲେ ଦେ ଗ୍ରେଜ୍ ଫ୍ରିଲି ସବୁଦିନିଆ କନସିଡର ବି ଆମେ କରିପାରିବା। ଆଗକୁ ଆମେ କେବେ ଦିନିକିଆ ନ କରିକି ସବୁଦିନିଆ ବି କରିପାରିବା, ଭୁଲ ହବ ନାହିଁ। ତାପରକୁ ଯିବା। ଆଣ୍ଡ ଏବଂ କୂଅର ମାଛ ପରି ଭୋକିଲା ନୁହନ୍ତି। ଏଇପଟୁ ଷ୍ଟାର୍ଟ କରିବ। ଏଠିରେ ଭର୍ବଟା ମିସ୍ କରିଦେଇଛି। ମୁଁ ହଙ୍ଗ୍ରି, I am hungry. ସେମାନେ ଭୋକିଲା, ତାହେଲେ ହବ ଦେ ଆର୍ ହଙ୍ଗ୍ରି। ତାହେଲେ କ'ଣ ହବ? ସେମାନେ ହଙ୍ଗ୍ରି ନୁହନ୍ତି, they are not hungry. ହଁ ନା? କେମିତି ଭଳିଆ ନା ମାଛ ଭଳିଆ, ଆଜ୍ ଏ ଫିସ୍। ବଟ୍ ଯେହେତୁ ଏଠି କମ୍ପାରିଜନ କରିଛି, ଆମେ ଆଉ ଟିକେ ୱାର୍ଡ ଏଥିରେ ଯୋଡ଼ିଆ। They are not as hungry as fish, double as ଏଠି ବସିବ। ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ ମିଷ୍ଟେକ୍ କରିପାରେ, ଯେଉଁମାନେ କରେକ୍ସନ କରିଦେବ। ମାର୍କ କେତେ ରହିଲା ମେଜରମେଣ୍ଟ କରିପାରିବ, ହଁ ନା? ଜଣେ ମୋତେ କୁହେ ଯେ ଗୋଟିଏ ସେଣ୍ଟେନ୍ସରେ ସାର୍ ଗୋଟିଏ ୱାର୍ଡ ମାଇନସ୍ ହେଲେ ମାର୍କ କ'ଣ କଟିବ? ଆଉ ସେଣ୍ଟେନ୍ସର ଭ୍ୟାଲୁ ରହିଲାନି, ମାର୍କ କୁଆଡ଼ୁ ମିଳିବ ତମମାନଙ୍କୁ? ଏ କ'ଣ ମ୍ୟାଥ୍ ହେଲା କି ପାର୍ସିଆଲ ମାର୍କିଂ ହବ? ନାଇଁ, ପାର୍ଟ ମାର୍କିଂ କିଛି ନାହିଁ। ତେଣୁ ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ୱାର୍ଡ ଭୁଲ ହେଲେ ବି ତାର କିଛି ମାର୍କ ନାହିଁ। ବଟ୍ ଯଦି ABCD ଫର୍ମାଟରେ ଆମେ ଲେଖିବା, ତ କ୍ଲାରିଟି ଦେଇକି ପଢୁଛେ, କିଛି ମାର୍କିଂ ଆମେ ପାଇବା। ପାରାଗ୍ରାଫ ଭିତରେ କ'ଣ କି ଜାଣି ହୁଏନି କୋଉ ସେଣ୍ଟେନ୍ସର କ'ଣ ଫର୍ମାଟ। ଇଏ ହେଲା ମୁଦ୍ଦା। ଚାଲ ଯିବା। ଏଜ୍ ହଙ୍ଗ୍ରି ଆଜ୍ ଫିସ୍ କୋଉଠି ନା ଇନ୍ the well. କୂଅର ମାଛ ଲେଖିଛି ନା, in the well, fish in the well, of the well ନୁହେଁ, ଇନ୍ the well. ଇଏ ହେଲା କଥା। ନେକ୍ସଟ ପ୍ରୋସିଡ୍ କରିବା। ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଲେଖିଛି, ଟିକେ ଏଇ ଗ୍ରାମର ସ୍ଲାଇଟ୍ ୟୁଜ୍ କରିଛି। ଆଉ ଏଗୁଡ଼ା ବି ଆମେ ମୁଁ ନଦୀଠୁ, ପୋଖରୀଠୁ, ଝରଣାଠୁ, ବାବାଠୁ, ପାହାଡ଼ଠୁ ଆରମ୍ଭ କରି ସବୁ ଏଥର କରେଇ ଦେଇଥିଲି, ହଁ ନା? ହୋପ୍ସ କି ଭଲ ପଡ଼ିଛି ଏଥର, ବଢ଼ିଆ ଲେଖିକି ଆସିଥିବେ। ମୋତେ ଦରକାର 110 ସେଇଭଳିଆ। ପଛଥରକ ଚାରିଟା ପାଞ୍ଚଟା ପିଲା ଆମର 103+ ରଖିଥିଲେ। ପିଲା କହିଲେ, ସାର୍ ଏତିକି ରଖିହେବ? କାହିଁ ରଖିହେବନି ଭାଇ, ହଁ ନା? ନାଇଁ, ପ୍ରେସିରେ ସବୁ ରଖିଛନ୍ତି 19 ହାଫ୍, 20। କମ୍ପ୍ରେହେନ୍ସନରେ ରଖିଛନ୍ତି 18, 4 4 ପାଇଛନ୍ତି ସବୁ, 18, 19 ସବୁ ପାଇଛନ୍ତି। ତାର ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ 18, 19 ସବୁ ପାଇଛନ୍ତି। ଏସେରେ ପାଇଛନ୍ତି 32, 33 ଏମିତି ସବୁ ପାଇଛନ୍ତି। ଖାତା ବି ମୋ ପାଖକୁ ଆସୁଛି ସେମାନଙ୍କର। ଖାତା ଯେତେବେଳେ ମଗାନ୍ତି, ଖାତା ବି ଆସେ ମୋ ପାଖକୁ ପୋଷ୍ଟାଲରେ। ମୁଁ ଦେଖେଇଥିଲି ଥରେ କିଛିଟା। ଆଉ ଗୋଟେ ଖାତା ଉପରେ ଗୋଟେ ଏପିସୋଡ କରିବା, ହଁ ନା? ମୁଁ ଦେଖୁଛି କ'ଣ ଲେଖୁଛନ୍ତି। ଆଉ ଗୋଟେ ବଡ଼ ହାଇଲାଇଟେଡ୍ ଚାଲିଛି, 150 ୱାର୍ଡ ଏସେ ମାନେ 150 ୱାର୍ଡ ଲେଖିବ। 150 ୱାର୍ଡରୁ ଯେତିକି ଅଧିକା ଲେଖିବ ସେତିକି ମାର୍କ କଟିବ। ମୁଁ ଆପଣଙ୍କୁ ଦେଖେଇବି, ଆମର ର୍ୟାଙ୍କ ପାଇଛି ପିଲା, କପି ମୋ ପାଖରେ ଅଛି, ମୁଁ ସେ ନାଁଟାକୁ ଲୁଚେଇକି ରଖିବି। ଆମ ପାଖରେ ର୍ୟାଙ୍କ ପାଇଛି, ସେ ଖାତାକୁ ୱାର୍ଡ ଗଣିଲେ 181 ନା 82 ହେଉଛି। ମାନେ ଲେଖୁଛ ଗୋଟେ ଫ୍ଲୋରେ, ସେମିତି କେହି ଗଣତିନି ବସିକି। ହଁ, ଯେହେତୁ ୱାର୍ଡ ଲିମିଟ୍ ଲେଖି ଦେଇଛି, ତା ପାଖାପାଖି ରଖିଲେ ବେଟର। ଏମିତି ନାହିଁ ଯେ ମାଇନସ୍ ମାର୍କିଂ ହବ, ତା ପାଇଁ ଗୋଟେ ପିଲା ରାତି ଅନିଦ୍ରା ହେଇ ଶୋଇପାରିବନି, ଏଇଟା ଭୁଲ କଥା। ତାଙ୍କୁ କୌଣସି ରକମ ଫୁଡ, ଖାଦ୍ୟ ଦବାର ଆବଶ୍ୟକତା ନାହିଁ। କୌଣସି ରକମର ଖାଦ୍ୟ ଦେବାର ଆବଶ୍ୟକତା ନାହିଁ। ଏଠି ଟାଇପ୍ ଲେଖିପାରିବା ଆମେ। ତେଣୁ ତାଙ୍କୁ କୌଣସି ରକମର ଖାଦ୍ୟ ଦେବା ଆବଶ୍ୟକତା ନାହିଁ, ମାନେ ଯେମିତି ଆମେ ମାଛ ପୋଖରୀରେ ଖାଦ୍ୟ ଆଣି ପକାଉ ଆମେ ଟିକେ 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 ଟିକେ, ସେଇ ଟାଇପ୍ର। ତାହେଲେ ଆମେ କ'ଣ କରିବା ନା ଦେ ଡୋଣ୍ଟ ଲେଖିଲେ ଚଳିବ, ନହେଲେ we need not, ଆମକୁ ଦବାର ନାହିଁ ଲେଖିଛି, we need not ରୁ ବି ଷ୍ଟାର୍ଟ କରିପାରିବା। We need not provide them, ନହେଲେ feed them any kind of food ଲେଖିଲେ ଚଳିବ। ଏଠି କାଇଣ୍ଡ ଅଫ୍ ମାନେ ରକମ ସେନ୍ସରେ ଲେଖିଲେ। We need not feed them any kind of food, ନହେଲେ we need not provide them or give them any kind of food, ଏମିତି ବି ଲେଖିପାରିବା। ନହେଲେ ଯଦି ପିଲାମାନେ କହିବେ, sir, they don't need any kind of food, ହଁ ହେଇପାରିବ, ମ୍ୟାନେଜେବଲ୍, ବଟ୍ ତାର ଟିକେ ମିନିଂ ଅଲଗା ହେଇଯାଉଛି। ଇଏ ହେଲା କଥା। ନେକ୍ସଟ ପ୍ରୋସିଡ୍ କରିବା। ଦିନେ ମୁଁ କେତେଟା ପଇସା ନେଇ ପୁରୀ ତରକାରୀ କିଣି ଖାଉଥିଲି। ଠିକ ଅଛି ସାର୍, ଏଇଠୁ ଧରାଯିବ। ଦିନେ, ୱାନ୍ ଡେ ମାନେ ହବ ୱାନ୍, ୱାନ୍ସ ଲେଖିପାରିବ, ନହେଲେ ୱାନ୍ ଡେ ମୁଁ ଖାଉଥିଲି ହେଲେ I was eating. Short format ଲେଖିଛି, କୋଉ ଫର୍ମ? ପାଷ୍ଟର କଣ୍ଟିନ୍ୟୁଅସ୍ ଫର୍ମ। ମୁଁ ଖାଉଥିଲି, I was eating, ହଁ ନା? କ'ଣ ନା ପୁରୀ ତରକାରୀ, ହଁ ନା? ପୁରୀ ଆଣ୍ଡ କରି ଲେଖିପାରିବ। କେମିତି ନା ଏଇଠି ହବ କେତୋଟି ପଇସା ନେଇ, ୱିଥ୍ ସମ୍ ମନି ଲେଖିପାରିବା, ହଁ ନା? ୱିଥ୍ ଏ ଲିଟିଲ୍ ମନି ଲେଖିପାରିବା, ସମ୍ ମନି ବି ଲେଖିପାରିବା। କିଛି ପଇସା ନେଇକିନା ଆମେ ଖାଉଥିଲେ। ଆଉ ଗୋଟେ ଫଣ୍ଡା ବି ଅଛି, କ'ଣ ନା ଦିନେ ମୁଁ ଖାଉଥିଲି, I took some money, ମୁଁ କିଛି ପଇସା ନେଲି, ଆଣ୍ଡ ହଁ ନା ଏଟ୍, ଏଠି ate some puri and a curry। ଇଏ ହେଲା କଥା। ପୁରୀକୁ ଫ୍ରାଏଜ୍ ବି ତମେ ଲେଖିପାରିବ, ପିଲା କେତେକ ଫ୍ରାଏଜ୍ ବି ଲେଖନ୍ତି। ତାପରକୁ ଯିବା। ଗୋଟିଏ ପୁରୀ ଖାଇସାରିଲା ପରେ, after having one puri, Puri English ତ ପୁରୀ ଲେଖି ଆଉ କ'ଣ ଲେଖିପାରିବା? ହଁ ନା, ଫ୍ରାଇଜ୍ ବି ଲେଖିପାରିବା, ବଟ୍ ଫ୍ରାଇଜ୍ ମିନିଂ ପଟାଟୋ ଫଟାଟୋ ବି ହେଇଯାଉଛି ସବୁ। ପୁରୀ ଲେଖି, ଆଫ୍ଟର ହ୍ୟାଭିଂ ନହେଲେ ଇଟିଂ ୱାନ୍ ପୁରୀ କମା ମୋ ପେଟ ପୁରିଗଲା। ହଁ ନା, ମୋ ପେଟ ପୁରିଗଲା ନାଇଁ, ମାଇ ଷ୍ଟମାକ୍ ଗଟ୍ ଫୁଲ୍ ନା ମାଇ ଷ୍ଟମାକ୍ ଫିଲ୍ଡ ଅପ୍, ଏମିତି ବି ଲେଖିଲେ ଚଳିବ, ଠିକ୍ ନହେଲେ
ନହେଲେ ହବ "I got my stomach full", ଏମିତି ବି ତୁମମାନେ ଲେଖିପାରିବ।
ତାପରେ ଆଉ ଗୋଟେ ପୁରୀକୁ କ'ଣ କରିବି ବୋଲି ଭାବୁଛି।
ଏଟାକୁ ଆମେ ହ୍ୱାଇଲ୍ ଲଗେଇ ବି କରିପାରିବା।
I was thinking what to do with another puri, comma, ଏଠି ମୁହଁ ବୁଡ଼େଇ ଦେଲା ମାନେ କାଓ ଆସି ମୁହଁ ବଢ଼େଇ ଦେଲା। The cow came and open up his face, open ED ଲଗେଇଦେବ, open up his face. Sir, କାହିଁକି ଓପନ୍ ଲଗେଇଲେ? କ'ଣ ବଢ଼େଇ ଦେବା ମାନେ ଓପନ୍? ଏଠି ଗାଈଟା ମୁହଁ ଆସିକିନା ମୁହଁ ଆଁ କରିଦେଲା ଯେ ମତେ ଦେ ବୋଲି, ସେଇ ସେନ୍ସରେ ଲଗେଇଛି। ଦେଖ, ଛୋଟିଆ ସେଣ୍ଟେନ୍ସ, ଟିକେ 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 ଜିନିଷ ଏଥିରେ କ୍ରିଟିକାଲ ରଖିଛି, ଟିକେ ଟିକେ ସ୍ଲାଇଟ୍ କ୍ରିଟିକାଲ ନୁହେଁ। ଏତେ ସହଜ ଦେଇଛି, କିନ୍ତୁ ସେଇଥିରେ ଟିକେ ଲେନ୍ଦି ପୁରେଇ ଦେଇଛି। ହଁ ନା, ଇଏ ହେଲା ମୁଦ୍ଦା। ତ ୱାନ୍ସ ଏଗେନ୍ ମୁଁ ଆର ରିଟ୍ରାନ୍ସଲେସନ୍ ବି ଛାଡ଼ିବି, ଆର କମ୍ପ୍ରେହେନ୍ସନ୍ ବି ଛାଡ଼ିବି, ଆର ପ୍ରେସି ବି ଛାଡ଼ିବି, ପୁରା ଡିଟେଲ୍। କମ୍ପ୍ରେହେନ୍ସନ୍ ଟିକେ ଲମ୍ବା ଦେଇଛି, ବଟ୍ ସେଟା ଆମେ କ୍ଲାସ୍ରେ କରିଥିଲେ ରିଲେଟେଡ଼ଟା। ମୁଁ ପୁରା ଯେମିତି ଆଜି ଏସେ ଦେଖେଇଲି, ସେମିତି ସେଟା ଦେଖେଇକି ବି କରେଇଦେବି। ଦେଖ, ଏଇଟା ଆମେ କରିଥିଲେ ବୋଲି କେଉଁ ଡେଟ୍ରେ। ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ ଜଏନ୍ କରୁଛନ୍ତି, ମର୍ଣ୍ଣିଂରେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ବିଲକୁଲ ଜଏନ୍ କରିପାରିବେ। ନଭେମ୍ବର 14ରୁ ଆଉ ଗୋଟେ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ, ଓଜେଏସ୍ ଇଂଲିଶ ସ୍ପେଶାଲ। ଇଭିନିଂ ଟାଇମ୍ରେ ଆମେ ସେଟା ଷ୍ଟାର୍ଟ କରିବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଏଥର ଓଜେଏସ୍ର ରାଇଟିଂ ବ୍ୟାଚ୍ ଆମେ ଷ୍ଟାର୍ଟ କରିବୁ। ଜମା ଆମେ ଦବୁ ମାନେ ବେଷ୍ଟ ଦବୁ, ନହେଲେ ଆମେ ଦବୁ ନାହିଁ, ଇଣ୍ଟରଫେୟାର ଆମେ କରିବୁ ନାହିଁ ସେଥିରେ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମ ରାଇଟିଂ ବ୍ୟାଚ୍ରେ, ସେମାନେ ଆମକୁ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମେ ବେଷ୍ଟ ଦେବୁ। ଆଉ ପ୍ରଡକ୍ସନ୍ ଆପଣମାନେ ଜାଣିଛନ୍ତି, ଆମ ସକ୍ସେସ୍ ଷ୍ଟୋରି ଗଧା ମେଥଡ଼ ପ୍ଲେ ଷ୍ଟୋରରେ ଅଛି, ଦେଖନ୍ତୁ କେତେ ଓଜେଏସ୍ ପିଲାଙ୍କର ଭିଡ଼ିଓ ପଡ଼ିଛି। ପଛ ବର୍ଷ 32ଟା ଥିଲେ, ଏ ବର୍ଷ ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବୁ କେମିତି ଆମର ପାଆନ୍ତୁ ବୋଲି। ତେଣୁ ମୋ ଚାପ୍ଟର ତ ମୁଁ ଫୁଲଫିଲ୍ 100% କରିଛି, ବାକି ଲ ପେପର ତୁମମାନେ ଯେତେ ଏଫର୍ଟସ୍ ଦେବ, ସେତେ ତୁମମାନେ ଆଗକୁ ବଢ଼ିବ। ଏଥର ଆମେ ରାଇଟିଂ ଷ୍ଟାର୍ଟ କରିବୁ। ପଛଥରକ ଆମେ ଡିକ୍ଲେୟାର କରିଥିଲୁ, ଡ୍ୟୁ ଟୁ ଭଲ ଫ୍ୟାକଲ୍ଟି ମିଳିଲେନି ବୋଲି ଆମେ ରହିଗଲୁ ପଛକୁ। ଆଡ଼ୁ ସାଡ଼ୁ ମାର୍କେଟରେ ବହୁତ ମିଳୁଛନ୍ତି, ତେଣୁ ଭଲ ଦରକାର ଆମକୁ। ଆମେ ସର୍ଟନ୍ କ୍ରାଇଟେରିଆ ରଖିଛେ, ତାକୁ ମିଟ୍ କରିବା ଦରକାର। ହଁ।
କ'ଣ କ'ଣ କ୍ଲାସେସ୍ ଆପଣଙ୍କୁ ଚାଲିଛି, ଟିକେ କ୍ଲିୟର କହିଦିଅନ୍ତୁ। ଇଂଲିଶ, ଓଡ଼ିଆ ଆଉ essay compulsory paper plus essay paper, 250, 250, 250, 750 ମାର୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 31ରୁ, ଆଉ ନଭେମ୍ବର 7 ତାରିଖରୁ ତାର ଡେସ୍କ୍ରିପସନ୍ ଷ୍ଟାର୍ଟ ହେବ। ଆମର ରାଇଟିଂ ବ୍ୟାଚ୍ର ଅଛି GS paper 1, GS paper 2, GS paper 3, GS paper 4 ସହିତ English, Odia compulsory plus philosophical essay, ସବୁତିକ ମର୍ଜ କରିକି ଆମେ ରାଇଟିଂ ବ୍ୟାଚ୍ 7 ତାରିଖ ଷ୍ଟାର୍ଟ କରୁଛେ। ଆଗ ସେକ୍ସନାଲ ଦେବା, ତାପରେ ଭିଏସ୍ଟି ଦେବା। ଏଥିକ୍ସର ଆମର ନୂଆ କ୍ଲାସ୍ ମେନ୍ସ ପାଇଁ ପଚତରକ ଏଥିକ୍ସର ବହୁତ ପିଲା ପାଇଛନ୍ତି ସେ ବ୍ୟାଚ୍ରୁ। ଏଥିକ୍ସର ମିନିମାଲ ପ୍ରାଇସ୍ରେ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯେଉଁମାନେ ଜଏନ୍ କରିବା କଥା, 7 ତାରିଖରୁ ଆମେ ଷ୍ଟାର୍ଟ କରିବୁ, ବିଲକୁଲ ଜଏନ୍ କରିପାରିବେ। ପର ଡେ ଆପଣଙ୍କୁ 2 ଘଣ୍ଟା କ୍ଲାସ୍ ମିଳିବ, ରେକର୍ଡ଼ିଂ ଭିଡ଼ିଓ ମିଳିବ, ପ୍ଲସ୍ PDF file ବି ମିଳିବ। ବଢ଼ିଆ ୱେରେ ସିଏ ତାକୁ ପଢ଼େଇବ। ଦ୍ୱିତୀୟ କଥା ହେଲା ଯେ ଆଉ ଯେଉଁମାନେ କମ୍ବୋ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, prelim, OS, GS paper 1, paper 2, mains, GS paper 1, paper 2, paper 3, paper 4, ତା ସହିତ ଇଂଲିଶ, ଓଡ଼ିଆ ଆଉ philosophical essay plus CSAT paper, ଇଏ ଗୋଟେ କମ୍ବୋ କ୍ଲାସ୍ ଆମେ ଷ୍ଟାର୍ଟ କରିଛୁ। ଆମେ ଦେବୁ ମାନେ ବେଷ୍ଟ ଦେବୁ। ଆକୁ ଛାଡ଼ିକିନା ପ୍ରିଲିମ୍ର ଆଉ ମେନ୍ସର ଟେଷ୍ଟ ସିରିଜ୍ ଗୋଟେ କମ୍ବୋ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଟେଷ୍ଟ ସିରିଜ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି ବିଲକୁଲ ଦେଇପାରିବେ। ଦୁନିଆର ସବୁଠୁ ଶସ୍ତାରେ ଦେବୁ ପ୍ଲସ୍ ବେଷ୍ଟ ଦେବୁ। ପିଲା ଲେଖୁଛନ୍ତି, ବହୁତ ଲୋକ ଏମିତି କହୁଛନ୍ତି, ତମେ ଆମ କ୍ଲାସ୍ ଜଏନ୍ କର, ତାହେଲେ ତମେ ବି କହିବା ଭୁଲିଯିବ।
फिर देखा ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।